କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତିର। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, କ'ଣ ସେ ଅନୁଭବ କରିଛନ୍ତି, ଆସନ୍ତୁ ତାଙ୍କଠାରୁ ସର୍ବପ୍ରଥମେ ଶ୍ରବଣ କରିବା, କଥାବସ୍ତୁକୁ ଆଗେଇ ନେବା।
ମନୋଜ କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡିରୁ ଆସିଛି।
ମନୋଜ କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡି। ବାহ, ବଢ଼ିଆ ଜାଗାଟିଏ, ପ୍ରାକୃତିକ ପରିବେଶର ଜାଗା ନାଇଁ କି?
ହଁ ସାର୍, ହଁ ସାର୍।
ଆଚ୍ଛା ହଉ, ପୂର୍ବରୁ କେବେ ଆସିଥିଲେ?
ଆମେ ଆସିଥିଲୁ ମେ ମାସରେ ଆସିଥିଲୁ, ମାର୍ଚ୍ଚ ମାସରେ ବି ଆସିଥିଲୁ।
ଆଗ ମେ ମାସରେ ଆସିଲେ ନା ଆଗ ମାର୍ଚ୍ଚ ମାସରେ ଆସିଲେ?
ମାସରେ ଆଗ ଆସିଥିଲୁ, ପରେ ମେ ମାସରେ ଆସିଲୁ।
ଓହୋ, ଯାହା ହଉ, ମାର୍ଚ୍ଚ ମାସରେ ଆସିଲେ। ନା, ଏମିତି ବି ଚଳିବ। ମେ ମାସରେ ଆସିଥିଲେ, ମାର୍ଚ୍ଚ ମାସରେ ଆସିଥିଲେ, ପୁଣି ତା ପୂର୍ବ। ଆଚ୍ଛା, ଏଇ ଯେଉଁ ଆସିବା ପରିସ୍ଥିତି ଆପଣଙ୍କର ଲାଗି ରହିଛି, ଏମିତି କେତେ ବର୍ଷ ହେଲାଣି?
ମୁଁ ତ ମାନେ ଗୋଟେ ପାଖାପାଖି 20-25 ବର୍ଷ ପରେ ଏଥର ପୁଣି ଥରେ ଆସିଲି। ଭଗବାନଙ୍କ ଡୋରି ଲାଗିଛି, ଆହୁରି ମାର୍ଚ୍ଚ ମାସରେ ଆସିଲି। ତାପରେ
20-25 ବର୍ଷ ପରେ ମାର୍ଚ୍ଚ ମାସରେ ଆସିଲେ, ପୁଣି ମେ ମାସରେ ଆସିଲେ, ତାପରେ ଜୁନ ଯାଇନି ଜୁଲାଇରେ ହାଜର। ଇଏ କ'ଣ ମହାପ୍ରଭୁଙ୍କର ଡୋରି ବର୍ତ୍ତମାନ କ'ଣ ଫିଟିଗଲା ନା କ'ଣ?
ମହାପ୍ରଭୁ ଡାକୁଛନ୍ତି, ଆମେ ଆସୁଛୁ ଆଉ।
କାରଣ କ'ଣ, ୟା ପଛରେ କିଛି ରହସ୍ୟ
ଅଛି? ବହୁତ କିଛି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି।
ନା, ଆଶୀର୍ବାଦ ଖାଲି ଆପଣଙ୍କ ଉପରେ ନୁହଁ, ଆଶୀର୍ବାଦ ସମସ୍ତଙ୍କ ଉପରେ। ମାନେ ଯିଏ ଚାରିଖାନି ଜୀବ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ, କାହା ଉପରେ ଆଶୀର୍ବାଦ ନାହିଁ, ସମସ୍ତଙ୍କ ଉପରେ। କାରଣ ଏ ଦେଖନ୍ତୁ, ଯଦି ପଶୁ ପକ୍ଷୀ ଗୁଡ଼ାକ ବୁଲୁଛନ୍ତି, ଏମାନେ କ'ଣ କପଡ଼ା ପିନ୍ଧୁଛନ୍ତି? ତାଙ୍କୁ ତ ଶୀତ ହେଉନି। ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ ଅଛି। ଆମକୁ କ'ଣ ଆଶୀର୍ବାଦ କରିଛନ୍ତି, ଆମେ କ'ଣ ଅନୁଭବ କରୁଛେ, ଟିକେ ଭକ୍ତମାନେ ଚାହିଁଛନ୍ତି, କୁହନ୍ତୁ।
ଯାହା ମାଗିଛି ଭଗବାନ ଦେଇଛନ୍ତି ଆହୁରି।
ବଢ଼ିଆ କଥା ଟିକେ ସାର୍ କହିଲେ। ସାର୍ ଗୋଟେ କ'ଣ ଭଲ ଜିନିଷ ମାଗିଛନ୍ତି, ବଡ଼ ଜିନିଷ ମାଗିଛନ୍ତି, କେଉଁଠି ନ ହେବା ଜିନିଷ କ'ଣ ମାଗିଛନ୍ତି କହିହେବ?
କହିହେବନି ସେଇଟା।
ହବନି? କହିହେବ ନା ହବନି?
ନାଇଁ, ହବନି, ହବନି।
ହବନି। ହଉ, ସେ କଥାଟି କହିହେବନି, ତା ତଳକୁ ଆଉ କେଉଁ କଥା ଥିବ କହିହେବ?
1998 ମସିହାର କଥା। ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ମନ୍ଦିର। ତାପରେ ମହାପ୍ରସାଦ କିଣିଲୁ, ଯେଉଁଥିରେ ସେ ଟିକେ ଅଧିକା ତାର ଟିକେ ଖାଏ। ସେ କହିଲା, ଏତିକିରେ କ'ଣ ପେଟ ପୁରିବ? ମୁଁ କହିଲି, ନା, ଏତିକିରେ ଖାଇଦେବା, ତାପରେ ଯାଇକରି ଯଦି ପେଟ ନ ପୁରିବ ବାହାରେ ଯାଇକି ଆମେ ଖାଇଦେବା। କିନ୍ତୁ ସେଇ ସମୟରେ ଜଣେ ଲୋକ ଆସିକି କହିଲେ, ଭାଇ, ଆଉ ଆମର ପରିବାର ପାଇଁ ମୁଁ ଏଇଟା ଆଣିଥିଲି ମହାପ୍ରସାଦ, ଆମେ ଖାଇ ସେମାନେ ଆସିଲେନି, ଆଉ ଏଇଟା ଆପଣ ନେଇଯାଆନ୍ତୁ। ସେଇଠି ସେ କାନ୍ଦି ପକାଇଥିଲେ ଯେ ଭଗବାନଙ୍କର କଥା। ଏମିତି ଭଗବାନଙ୍କର ଲୀଳା।
ଏମିତି ଭଗବାନଙ୍କର ଲୀଳା ଦେଖିଲେ ତ? ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଭଗବାନଙ୍କୁ ମାନନ୍ତୁ, ସଦାବେଳେ ଠାକୁରଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ସେ ସହାୟ ହେବେ।
ଭାଇ ମୋଟେ ନୁହଁ, ଏଇ ଭାଇଙ୍କ କଥା ମୋଟେ ଶୁଣନି, ମୋଟେ ଶୁଣନି। ଆଉ କ'ଣ ଆପଣ ମୋତେ ଗାଳି ଦେବେଣି? ନାଇଁ, କଥା ସେଠି ନାହିଁ। ମା ଲକ୍ଷ୍ମୀକି ଯେତେ ପାରୁଛନ୍ତି ପୂଜା କରନ୍ତୁ, ସେ ଦେବେ। ମହାପ୍ରଭୁଙ୍କୁ ଟିକେ ମନେ ପକାନ୍ତୁ। ଯାହା କହିଲେ ଭାଇ, ଏ କଥା ମୋଟେ ଶୁଣନ୍ତୁନି କହିଲେ ପୁଣି କେମିତି ହେବ? ତାଙ୍କର ନିଜସ୍ୱ ଅନୁଭୂତିର କଥା ସେ ଅନୁଭବ କରିଛନ୍ତି, ଆଉ ମୁଁ କହିଦେବି ମୋଟେ ଶୁଣେନି, ସେମିତି କେମିତି ହେବ? ମୋ କଥାରେ ମୋଟେ ଯିବେନି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ବହୁତ ଭଲ ଲାଗେ। ସକାଳୁ ଉଠିଲେ ମଙ୍ଗଳ ଆଳତୀ ଠାରୁ ରାତ୍ରି ପର୍ଯ୍ୟନ୍ତ ଆମେ ଦେଖିଥାଉ। ମୋ ପୁଅ ତ ଭାରି ଖୁସି ହୁଏ, ଆଉ ଭଗବାନଙ୍କ ଠାକୁରଙ୍କର ଲୀଳା ଦେଖିକରି ବହୁତ ଆନନ୍ଦ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।